ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜିର କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆପଣଙ୍କୁ ଦେବି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ। ବହୁତ ଶୀଘ୍ର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ହେବ, ସମସ୍ତେ ପ୍ରିପେୟାର ହେଉଛନ୍ତି ଏବଂ ଆପଣଙ୍କୁ ଏଇ ଟିପ୍ସ କିଛି ହେଲ୍ପଫୁଲ୍ କରିବ ଏକ୍ଜାମିନେସନ୍ କେମିତି ଆପଣ କ୍ରାକ୍ କରିବେ। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେନି। ତ ଇମ୍ପୋର୍ଟାଣ୍ଟ ଟିପ୍ସ ରହିବ ଫର୍ ଏକ୍ଜାମିନେସନ୍। ତ ସେଇ ଟିପ୍ସ ଏବଂ ରୁଲ୍ସ କିଛି କହିବି, ଆପଣ ଫଲୋ କରିକି ଯିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏକ୍ଜାମିନେସନ୍ ବସିବା ପୂର୍ବରୁ ଆପଣ ସବୁ ନିଜେ ପ୍ରିପାରେସନ୍ ହେଇକି ଯାଇଥିବେ ଏବଂ କନଫିଡେନ୍ସର ସହିତ ହିଁ ଯାଇଥିବେ। ତ ଷ୍ଟାର୍ଟ କରିବା ଚାଲନ୍ତୁ, ଆପଣ କେମିତି କ'ଣ ଟିପ୍ସ ନେବେ। ତ ଦେଖନ୍ତୁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ କି ଆପଣ ଯଦି ନୂଆରେ ମାନେ ସବସ୍କ୍ରାଇବ୍ କରିଥିବେ, ତ ଆପଣ କିଛି କ୍ଲାସ୍ ମିସ୍ କରିଯାଇଥିବେ। ତ କିଛି କ୍ଲାସ୍ କେମିତି ଆପଣ ପ୍ରିଭିୟସଲି ପାଇବେ, ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଦେଖେଇଦେବି। ତ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଆପଣ କ'ଣ କରିବେ, ପିକେ ଷ୍ଟଡି IQ search କରିବେ। ଏମିତି ଦେଖିପାରୁଥିବେ, ପିକେ ଷ୍ଟଡି ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ତ ଇଏ ହେଉଛି ମୋର ଆପଣ ଚ୍ୟାନେଲର ଆପଣଙ୍କର ଭିଡ଼ିଓ ଯେଉଁ ପଡ଼ିଛି, ଆପଣ ଲେସନ୍ ପଡ଼ିଛି, ଏଠି ଦେଖିପାରୁଥିବେ। ତ କ'ଣ କରିବେ, ଯେଉଁ ଇଂଲିଶ କ୍ଲାସ୍ କିଛି ମିସ୍ କରିଛନ୍ତି କି ମ୍ୟାଥ୍ କ୍ଲାସ୍ କିଛି ମିସ୍ କରିଛନ୍ତି, କ'ଣ କରିବେ, ଆପଣ ପ୍ଲେଲିଷ୍ଟକୁ ଯିବେ। ଏଠି ଆପଣ ପ୍ଲେଲିଷ୍ଟକୁ, ମୋବାଇଲରେ ସେମ୍ ପ୍ରୋସେସ୍ ରହିବ। ତ ପ୍ଲେଲିଷ୍ଟକୁ ଗଲା ଆପଣ ଦେଖନ୍ତୁ, ଆପଣ ଏଠି ଅଛି କରେଣ୍ଟ ଆଫେୟାର। ଆପଣ ଦେଖନ୍ତୁ, କରେଣ୍ଟ ଆଫେୟାର ପ୍ଲେଲିଷ୍ଟ ଅଛି। ଦେଖନ୍ତୁ, କମ୍ପ୍ୟୁଟର ଜିକେର ପ୍ଲେଲିଷ୍ଟ ଅଛି, ଇଂଲିଶ କ୍ଲାସ୍ର ପ୍ଲେଲିଷ୍ଟ ଅଛି, ମ୍ୟାଥ୍ କ୍ଲାସ୍ର ପ୍ଲେଲିଷ୍ଟ ଅଛି। ତ କ'ଣ କରିବେ, ଏଠି ଭ୍ୟୁ ପ୍ଲେଲିଷ୍ଟରେ ଆପଣ କ୍ଲିକ୍ କରିବେ। ମ୍ୟାଥ୍ କ୍ଲାସ୍ କିଛି ମିସ୍ କରିଥିବେ ଯଦି, ଆପଣ ଭ୍ୟୁ ପ୍ଲେଲିଷ୍ଟରେ ଏଠି କ୍ଲିକ୍ କରିବେ, ଏମିତି ଓପେନ୍ ହେବ। ଦେଖନ୍ତୁ, ଆପଣଙ୍କୁ ଏଥିରେ ସବୁ କ୍ଲାସ୍ ଆପଣଙ୍କୁ ମିଳିଯିବ। ଏଗେନ୍ ଆପଣ ବ୍ୟାକ୍ କରିବେ। କ'ଣ କରିବେ, ଇଂଲିଶ କ୍ଲାସ୍ କିଛି ମିସ୍ କରିଛନ୍ତି, ଇଂଲିଶ କ୍ଲାସ୍କୁ ଭ୍ୟୁକୁ ଯିବେ, ଆପଣ ଇଂଲିଶ କ୍ଲାସ୍ ଏଠି ମିଳିଯିବ। ଅଲ୍ କ୍ଲାସେସ୍ ଆପଣଙ୍କୁ ମିଳିଯିବ। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କହିଛି, ଆପଣ ନୋଟ୍ କରିଥିବେ। ଏଗେନ୍ ମୁଁ ଆପଣଙ୍କୁ କହୁଛି, ଯଦି ଜିକେ କ୍ଲାସ୍ ଆପଣ କରିନଥିବେ, ଜିକେ କ୍ଲାସ୍, ଏଗେନ୍ ଜିକେ ପ୍ଲେଲିଷ୍ଟକୁ ଯିବେ, ଆପଣଙ୍କର ଜିକେ କ୍ଲାସେସ୍ ସବୁ ଆପଣ ଏଠି ପାଇଯିବେ। ଅଲ୍ ଜିକେ ମୁଁ ଯାହା ଯାହା ଡିସ୍କସନ୍ କରିଛି ଏବଂ ଆଉ କିଛି ଜିକେ ବି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦେବି। ଏବଂ ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓରେ କହିଛି ନା, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ଟା ରହିବ କି ଇମ୍ପୋର୍ଟାଣ୍ଟ ରହିବ, ଆପଣ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଯେଉଁ କିଛି ଦିନ ଏକ୍ଜାମିନେସନ୍ କିଛି ମାନେ 4-5 ଦିନ ଥିବ, ଆପଣ ସେଇଟା ଦେଖିକି ଯିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏମିତି ଆପଣ ପ୍ଲେଲିଷ୍ଟ ପାଇପାରିବେ। ପ୍ଲେଲିଷ୍ଟ ପାଇକି ଆପଣ ମାନେ ଦେଖିପାରିବେ ଆମର ସବୁ ଲେସନ୍। ତାପରେ ଦେଖିବେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଏବେ। ତ ଇମ୍ପୋର୍ଟାଣ୍ଟ ଟିପ୍ସ ଭିତରେ ମୁଁ ଆପଣଙ୍କୁ ଫାଷ୍ଟ କହିବି, ଆପଣଙ୍କର ଏକ୍ଜାମିନେସନ୍ ଯେତେବେଳେ ହଲ୍କୁ ଯିବେ ତ କ'ଣ କରିବେ। ଯେତେବେଳେ ଏକ୍ଜାମିନେସନ୍ ହଲ୍କୁ ଯିବେ, ଫାଷ୍ଟ ଆପଣଙ୍କର ହେବ ଇଂଲିଶ ଏକ୍ଜାମିନେସନ୍। ଫାଷ୍ଟ ସିଫ୍ଟ ହେବ ଆପଣଙ୍କର ଇଂଲିଶ ଏକ୍ଜାମିନେସନ୍। ତାପରେ ଆପଣଙ୍କର ହେବ ଆରିଥମେଟିକ୍ ଏକ୍ଜାମିନେସନ୍, ମାନେ ମ୍ୟାଥମେଟିକ୍ସ। ତାପରେ ହେବ ଆପଣଙ୍କର ଜିକେ, ଲାଷ୍ଟକୁ ଆପଣଙ୍କର ଜିକେ ଏକ୍ଜାମିନେସନ୍ ହେବ। ତ ତିନିଟା ମାନେ ପାର୍ଟରେ ଗୋଟେ ହିଁ ଦିନରେ, ୱାନ୍ ଡେରେ ଏକ୍ଜାମିନେସନ୍ ହେବ। ଆପଣ ଯେତେବେଳେ ଏକ୍ଜାମିନେସନ୍ ଦେବେ, ଗୋଟେ ଡିଷ୍ଟ୍ରିକ୍ଟ ହିଁ ଚୁଜ୍ କରିବେ। ମନେକର ଗୋଟେ ଷ୍ଟୁଡେଣ୍ଟର ତିନିଟା ଆଡ଼ମିଟ୍ କାର୍ଡ଼ ଆସିଛି ତିନିଟା ଡିଷ୍ଟ୍ରିକ୍ଟର, ସେ ତିନିଟା ଡିଷ୍ଟ୍ରିକ୍ଟ ଦେଇପାରିବେନି। ଗୋଟେ ଡିଷ୍ଟ୍ରିକ୍ଟ ହିଁ ଚୁଜ୍ କରିବ ଏବଂ ସେଇ ଡିଷ୍ଟ୍ରିକ୍ଟ ହିଁ ଏକ୍ଜାମିନେସନ୍ ଦେବ। ତ ମିନିମମ୍ ଆପଣଙ୍କର ସେ ସନ୍ଧ୍ୟା ହୋଇଯାଏ, ଆପଣଙ୍କର 5, 5:30 ପାଖାପାଖି ହେଇଯାଏ ଏକ୍ଜାମ୍ ସରିଲା ବେଳକୁ। ତ ସେଇ ଅନୁସାରେ ନିଜକୁ ପ୍ରିପାରେସନ୍ କରିକି ଯାଇଥିବେ। ତ କ'ଣ କରିବେ ଆପଣ, ମାନେ ଭାବିବେ କି ମୁଁ ଆରିଥମେଟିକ୍ରେ ମୋର ଭଲ ହେଉଛି, ଜିକେରେ ମୋର ଭଲ ହେଉଛି, ଇଂଲିଶ ମୁଁ ଯେମିତି ସେମିତି ପାସ୍ କରି ଯିବି। ଦେଖନ୍ତୁ, ଏଇ ବର୍ଷ ମୁଁ ଆପଣଙ୍କୁ କହୁଛି, କଟଅଫ୍ ବହୁତ ହାଇ ଯାଇଛି। ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ସେମାନେ କିଛି ମେନସନ୍ କରୁନାହାନ୍ତି କି କେତେ କଟଅଫ୍ ଯାଇଛି। କିନ୍ତୁ ଆପଣଙ୍କର କଟଅଫ୍ ଯଦି ହାଇ ଯାଇଛି, ତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍, ରିଟିନ୍ ଏକ୍ଜାମିନେସନ୍ରେ ବି ମାର୍କ ସେଇଭଳିଆ ହାଇ ଯିବ। ତ ଆପଣଙ୍କ ପ୍ରିପାରେସନ୍ ଲେଭେଲକୁ ଅପ୍ ଟୁ ହାଇ କରିବାକୁ ପଡ଼ିବ। ଯେଉଁ ଯାହା ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଆଉ ଟିକେ ଅଧିକ ପ୍ରିପାରେସନ୍ କରନ୍ତୁ। ତ ସେଇ ଲେଭେଲ୍ ଆପଣଙ୍କର ଆଣିବାକୁ ପଡ଼ିବ। ତ ମିନିମମ୍ ଆପଣଙ୍କର 300 ମାର୍କର ଏକ୍ଜାମିନେସନ୍ ହୁଏ। ତ 300 ମାର୍କର ଏକ୍ଜାମିନେସନ୍ରେ ଆପଣ କ'ଣ କରିବେ? Minimum out of UR candidate କହିବି, ଆପଣଙ୍କର ସେ ଟ୍ରାଏ କରିବେ 240, sorry, 240 to 250 260 mark secure କରିବା ପାଇଁ। ସେଇଟା ଆପଣଙ୍କର ସେକ୍ୟୁରିଂ ମାର୍କର ଆପଣଙ୍କର ରହିବ। ମାନେ ଯେତେବେଳେ ଆପଣଙ୍କର ନେକ୍ସଟ ସିଲେକ୍ସନକୁ ଯିବେ, ନେକ୍ସଟ ସିଲେକ୍ସନ୍ ପାଇଁ ମାନେ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣଙ୍କର ଫାଇନାଲ୍ ମେରିଟ୍ ପାଇଁ ବି ଏଇ ଏତିକି ମାର୍କ ଆପଣଙ୍କର ହେଲ୍ପଫୁଲ୍ ରହିବ। ଟ୍ରାଏ କରିବେ ଏତିକି ମାର୍କ ସେକ୍ୟୁର କରିବା ପାଇଁ। ଏଇଟା ହେଉଛି ଜେନେରାଲ କ୍ୟାଟେଗୋରୀ କଥା ମୁଁ କହୁଛି। ଜେନେରାଲ ପରେ SCBC ବି ଆପଣ ଯିବେ। SCBC ବି ଆପଣ ଧରି ନିଅନ୍ତୁ ଆପଣଙ୍କର, ମୁଁ ଏବେଠୁ ମାନେ କଟଅଫ୍ କହିଦେଉଛି ଆପଣଙ୍କୁ, ସେଇ ଲେଭେଲ୍ କଟଅଫ୍ ଆପଣଙ୍କୁ ଆଣିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ମାନେ ମେରିଟ୍, ଆପଣ ଯେଉଁ ଫାଇନାଲ୍ ମେରିଟ୍ ଆସିବ, ସେଇଟା ହେଲ୍ପ କରିବ। ତ ସେ ଅନୁସାରେ ମୋ ସଜେସନ୍ ଗ୍ରହଣ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ଯଦି SCBC category ହେଇଥିବେ, ତ SCBC category ଆପଣ କ'ଣ କରିବେ? ମିନିମମ୍ ଟ୍ରାଏ କରିବେ ଆଣିବାକୁ। ତ ମିନିମମ୍ ଆପଣଙ୍କର 200 ଟୁ ଆପଣଙ୍କର 220, 230 ପର୍ଯ୍ୟନ୍ତ ଆଣିବାକୁ ଚେଷ୍ଟା କରିବେ। ସେ SC କ୍ୟାଟେଗୋରୀରେ ସେଇ 10, 15, 20 ଏପଟ ସେପଟ ପକାଇ ଦିଅନ୍ତି। ଆଉ 180ରୁ 200 ଅର୍ 210 ଭିତରେ ଆଣିବା ଚେଷ୍ଟା କରିବାକୁ ପଡ଼ିବ। ଆଉ ST କ୍ୟାଟେଗୋରୀରେ ଆପଣଙ୍କର ମିନିମମ୍ ସେଇ ଲେଭେଲ୍ ପକାନ୍ତୁ, 170ରୁ 180 ଭିତରେ ଆଣିବାକୁ ଚେଷ୍ଟା କରିବାକୁ ପଡ଼ିବ। ତ ଆପଣ ଏତିକି ଯଦି ଆଣିଥିବେ, ଆପଣଙ୍କର ଅପ୍ ଟୁ ମାନେ ଚାନ୍ସେସ୍ ଅଛି ଆପଣଙ୍କର ଫାଇନାଲ୍ ମେରିଟ୍ରେ ବି ଲିଷ୍ଟ ଆସିବା ପାଇଁ ଆପଣଙ୍କ ନାଁ। ତ ସେ ଅନୁସାରେ ଲେଭେଲରେ ଆପଣ ପ୍ରିପାରେସନ୍ କରନ୍ତୁ। ତ ଏକ୍ଜାମିନେସନ୍ ପରର ମାନେ ଯେଉଁ ମାନେ କେତେ ମାର୍କ ନେବେ କ'ଣ ତ ଅଲଗା, କାରଣ ଲେଭେଲ୍ ଅଫ୍ ଏକ୍ଜାମିନେସନ୍ ଦେଖିକି ସେଇଟା ମାନେ କୁହାଯାଏ। କିନ୍ତୁ ମୁଁ କହୁଛି ଆପଣଙ୍କୁ ଏଇ ଲେଭେଲରେ ଆପଣ ପ୍ରିପାରେସନ୍ କରନ୍ତୁ, ଏତିକି ମାର୍କ ଆଣିବା ପାଇଁ ପ୍ରିପାରେସନ୍ କରନ୍ତୁ। ଇଂଲିଶ ହଉ ତ ଦେଖନ୍ତୁ, ଆପଣଙ୍କର ମନେକର ଇଂଲିଶରେ ଯାହାର ଭଲ ରହୁଛି, ମାନେ ଇଂଲିଶରେ ଟ୍ରାନ୍ସଲେସନ୍, ଏସେ, ଲେଟର୍ ସବୁ ଅଛି, ଇଂଲିଶରେ ଯାହାର ମାର୍କ ବି ଭଲ ରହୁଛି, ସେମାନେ ଚେଷ୍ଟା କରନ୍ତୁ ମନେକର ଆରିଥମେଟିକ୍ ହେଉନି, ଆରିଥମେଟିକ୍ଟା ଅଧିକ ଫୋକସ୍ କରିବା ପାଇଁ। ଜିକେ ମନେକର ସମସ୍ତଙ୍କର ଟିକେ ଡାଉଟ୍ ଥାଏ, ବ୍ୟାଙ୍କିଂ ପିଲାମାନେ ଯଦି ଜିକେ ମାନେ ସେମାନଙ୍କର ତ ପଢ଼ିନାହାନ୍ତି, ଯଦି ବ୍ୟାଙ୍କିଂ ପିଲା କିଛି ଏକ୍ଜାମିନେସନ୍ ଦେଉଛନ୍ତି, ସେମାନେ ଟ୍ରାଏ କରନ୍ତୁ ଜିକେ ଟିକେ ଅଧିକ ଫୋକସ୍ କରିବା ପାଇଁ। ସେମାନଙ୍କର ଇଂଲିଶ ହେଇଯାଏ, ମ୍ୟାଥ୍ ହେଇଯାଏ, କିନ୍ତୁ ଜିକେ ହୁଏ ନାହିଁ। ତ ଟ୍ରାଏ କରନ୍ତୁ ଆଉ ଟିକେ ଜିକେକୁ ଅଧିକ ଫୋକସ୍ କରିବା ପାଇଁ। ଜିକେକୁ ଫୋକସ୍ କଲେ ଆପଣଙ୍କର, କାରଣ ଆଉଟ୍ ଅଫ୍ ପିଲା ଆପଣଙ୍କର ଦେଖନ୍ତୁ, ମୁଁ ଜାଣିବାରେ ଗୋଟେ ଏକ୍ଜାମିନେସନ୍ରେ ପିଲା ମାନେ ମ୍ୟାଥ୍ରେ ବି 100ରୁ 100 ଆଣନ୍ତି, ଜିକେରେ ବି 100ରୁ 100 ଆଣନ୍ତି, କିନ୍ତୁ ଇଂଲିଶରେ କ'ଣ ଆଣନ୍ତି? 30, 45, 50 ଏମିତି ଆଣନ୍ତି। ମୁଁ କହିବା ମତଲବ ଆପଣ ଯଦି ଆରିଥମେଟିକ୍ ଆସୁଛି, ଆରିଥମେଟିକ୍ 100ରୁ 100 ଆଣନ୍ତୁ, ଜିକେରେ 100ରୁ 100 ଆଣନ୍ତୁ, କିନ୍ତୁ ଯଦି ଟ୍ରାଏ କରନ୍ତୁ ଇଂଲିଶରେ ଆପଣଙ୍କର ମିନିମମ୍ 60 to 70 mark secure କରିବା ପାଇଁ, ତ ଆପଣଙ୍କର ସେକ୍ୟୁରିଂ ରହିବ, ଆପଣଙ୍କର ଚାନ୍ସେସ୍ ଅଛି। ଯଦି ମାନେ ଏଭରେଜ୍ ମାର୍କ ଆଣିବେ ତ ଆପଣ ଚାନ୍ସେସ୍ ଅଛି ଯେଉଁ ଫାଇନାଲ୍ ମେରିଟ୍ରେ ଆପଣଙ୍କ ନାଁ ଆସିବା ପାଇଁ କମ୍ପ୍ୟୁଟର ଏବଂ ଭାଇବା ପରେ। ଆଉ ଯଦି ଆପଣଙ୍କର ଏଭରେଜ୍ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଯଦି ଏଭରେଜ୍ ପରଫର୍ମାନ୍ସ ଦିଅନ୍ତି, ତ ଏଭରେଜ୍ ଷ୍ଟୁଡେଣ୍ଟ ମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ ଇଂଲିଶରେ 60 to 65 mark ଆଣିବା ପାଇଁ, ଦେନ୍ ଆପଣଙ୍କର ଆରିଥମେଟିକ୍ରେ 70 to 80 mark ଆଣିବା ପାଇଁ, ଏଭରେଜ୍ ଷ୍ଟୁଡେଣ୍ଟ କଥା କହୁଛି, ଏବଂ ଜିକେରେ ଆପଣଙ୍କର 80 to 90 mark। କାରଣ ଜିକେ ଲେଭେଲ୍ ଏତେ ବି ହାଇ ଯିବନି, GK moderate, easy to moderate ଯିବ, ଇଜି ଟୁ ଇଜି ଯିବ, ମଡରେଟ୍ ବି ଯିବନି, ଇଜି ଟୁ ଇଜି ଯିବ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଇଜି ଟୁ ଟିକେ ମଡରେଟ୍ ଯାଏ, କିନ୍ତୁ ଜିକେ ଆପଣଙ୍କର ଇଜି ଟୁ ଇଜି ହିଁ ଯିବ। ତ ଜିକେ ଟ୍ରାଏ କରନ୍ତୁ। ଏତିକି ଆପଣ ଯଦି ସିକ୍ୟୁର କରିବେ, ଆପଣଙ୍କର ଏଭରେଜଲି କଟଅଫ୍ 240 to 250 ଆପଣଙ୍କର ରହିବ। କାରଣ ଏଠି 10 15, ଏଠି 10 15 କମିବ, ଏଠି 10 15 କମିବ। ଏଠି ଆପଣଙ୍କ ଇଂଲିଶରେ ଯଦି ମ୍ୟାନେଜ୍ କରିଦେବେ, ଆପଣଙ୍କର ମ୍ୟାଥ୍ ଆଣ୍ଡ ଜିକେ ବି ମ୍ୟାନେଜ୍ ହେଇଯିବ। ଏମିତି ଆପଣ ସବୁ କରିବେ। ଏଇଟା ମୁଁ କହୁଛି ଓନ୍ଲି କ୍ଲରିକାଲ କଥା କହୁଛି, ଆଉ ଷ୍ଟେନୋ ଟାଇପିଷ୍ଟ କଥା କହିବି, କାରଣ ଷ୍ଟେନୋ ଟାଇପିଷ୍ଟ ଓନ୍ଲି ସେମାନଙ୍କର ଇଂଲିଶ ଏକ୍ଜାମିନେସନ୍ ହୁଏ। ତ ଇଂଲିଶରେ ଆପଣ କେମିତି ମାର୍କ ଆଣିବେ ମୁଁ କହିବି। ଏଇ ଆପଣ ସେମ୍ ଜିନିଷ ହିଁ ଫଲୋ କରିବେ, ଇଂଲିଶରେ ବି ସେମ୍ ଜିନିଷ ଆପଣ ଫଲୋ କରିବେ। ଷ୍ଟେନୋ ଟାଇପିଷ୍ଟ ଓନ୍ଲି ଆପଣଙ୍କର କ୍ଲରିକାଲ ପିଲା ହିଁ ମ୍ୟାଥମେଟିକ୍ସ ଏବଂ ଜିକେ ଦେବେ। ମୁଁ ଯେଉଁ ଷ୍ଟେନୋ ଟାଇପିଷ୍ଟ ମାନେ ଓନ୍ଲି ଇଂଲିଶ ଏତିକି ଫୋକସ୍ କରିବେ। ଇଂଲିଶରେ ଷ୍ଟେନୋ ଟାଇପିଷ୍ଟ ମାନଙ୍କ ପାଇଁ ଫୋକସିଂ ପାର୍ଟ ରହିବ କ'ଣ ଜାଣନ୍ତୁ, ଆପଣଙ୍କର ଇଂଲିଶରେ ମିନିମମ୍ ଆପଣଙ୍କୁ 70 to 80 securing or 80 or 90 mark ଆପଣଙ୍କର ସେକ୍ୟୁର କରିବା, ଆପଣଙ୍କର ମାନେ ନିଜର ଯେଉଁ ମାନେ ପୋଜିସନ୍ ବଜାୟ ରଖିବା ପାଇଁ ଆପଣଙ୍କର ସେକ୍ୟୁର ରହିବ। 70 to 80 mark ଆପଣ ଟ୍ରାଏ କରି ଆଣିବା ପାଇଁ ଷ୍ଟେନୋ ଏବଂ ଟାଇପିଷ୍ଟ ପିଲାମାନଙ୍କ ପାଇଁ ମୁଁ କହୁଛି। କିନ୍ତୁ କ୍ଲରିକାଲ ପିଲାମାନେ ଦେଖନ୍ତୁ, ଏତିକି ଏଭରେଜଲି ଆପଣ ଯଦି ଷ୍ଟୁଡେଣ୍ଟ ଥିବେ, ମନେକର ପଢ଼ି ପଢ଼ି ଆପଣଙ୍କର ଏତିକି ଏଭରେଜ ମାନେ ପ୍ରିଭିୟସ୍ କୋଶ୍ଚିନ୍ ଅଛି, ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି ବି, ଆପଣ ଏଇ ଅନୁସାରେ ଆପଣ ପ୍ରିପାରେସନ୍ ହେବାକୁ ନିଜକୁ ରେଡ଼ି କରିବେ। ତ କ'ଣ କରିବ ମୋ ମତରେ, ଯେତେବେଳେ ଆପଣ ଫାଷ୍ଟ ଯେତେବେଳେ ଏକ୍ଜାମିନେସନ୍ ଦେବା ଯିବେ, କ'ଣ ଫାଷ୍ଟ ଇଂଲିଶ ଏକ୍ଜାମିନେସନ୍ ହୁଏ। ତ ଇଂଲିଶ ଏକ୍ଜାମିନେସନ୍ ଆପଣ ଯଦି ଟିକେ ଭଲ ବି କରନ୍ତି, ଇଂଲିଶ ଏକ୍ଜାମିନେସନ୍ ଟିକେ ଯଦି ଆପଣ ଭଲ କରନ୍ତି, ତ ଆପଣଙ୍କର ନେକ୍ସଟ ମ୍ୟାଥମେଟିକ୍ସ ଏକ୍ଜାମିନେସନ୍କୁ ଆପଣଙ୍କୁ ପରଫର୍ମାନ୍ସ ଦେବାକୁ ବି ଭଲ ଲାଗିବ ଏବଂ ଜିକେ ଏକ୍ଜାମିନେସନ୍ ପରଫର୍ମାନ୍ସ ଦେବାକୁ ବି ଭଲ ଲାଗିବ। ତ ଇଂଲିଶ ଏକ୍ଜାମିନେସନ୍ ଆପଣ ଯଦି ଖରାପ ହୋଇଯାଏ, ତ ଆପଣଙ୍କର ମ୍ୟାଥ୍ ବି ଖରାପ ହେଇଯାଇପାରେ ଏବଂ ଆପଣଙ୍କର ଜିକେ ବି ଖରାପ ହେଇପାରେ। ତ ଫାଷ୍ଟ ଟ୍ରାଏ କରନ୍ତୁ ଇଂଲିଶକୁ ଅଧିକ ଟିକେ ଫୋକସ୍ କରିବେ। ଇଂଲିଶ ଆପଣଙ୍କର ଏକ୍ଜାମିନେସନ୍ ଭଲସେ ଭଲସେ ସରିଲା ପରେ ଆପଣଙ୍କର ଆସିବ ମ୍ୟାଥମେଟିକ୍ସ। ଆପଣ ତ ମ୍ୟାଥମେଟିକ୍ସ ରେଡ଼ି ହେଇକି ଯାଇଥିବେ, ଆପଣଙ୍କର ସେତେବେଳେ ପ୍ରୋବ୍ଲେମ୍ କିଛି ହେବ ନାହିଁ। ଆଉ ଜିକେ ତ ଏମିତିରେ ଇଜି ଟୁ ଇଜି ଆସେ। ତ ଜିକେ ପାଇଁ ମୁଁ ସିଲାବସ୍ ଦେଇଦେଇଛି ଏବଂ ମୁଁ କେଉଁ କେଉଁ ଚାପ୍ଟର ପଢ଼ିବ ବି କହିଦେଇଛି। ଆପଣ ସେଇ ମୋର ଯେଉଁ ପ୍ଲେ ଲିଷ୍ଟ କଥା କହିଲି, ସେ ପ୍ଲେ ଲିଷ୍ଟ ଆପଣଙ୍କୁ ଅଲ୍ ଟୋଟାଲ୍ ମୁଁ ଯାହା ଯାହା ବି ଡିସ୍କସନ୍ କରିଛି ତାହା ବି ଆପଣଙ୍କୁ ମିଳିଯିବ। ଇମ୍ପୋର୍ଟାଣ୍ଟ ଜିକେର ଟପିକ୍ ମିଳିଯିବ, ଇମ୍ପୋର୍ଟାଣ୍ଟ ଇଂଲିଶର ଟପିକ୍ ମିଳିବ, important essay letter writing, repeated essay ଯେଉଁ ଆସୁଛି ଆପଣଙ୍କର ସେଇଟା ଦେଖିବା। ଆଉ ମ୍ୟାଥମେଟିକ୍ସର ମୁଁ ସିଲାବସ୍ ଡିସ୍କସନ୍ କରିଛି, ତ ସିଲାବସ୍ ବୋଲି ଆପଣ ସର୍ଚ୍ଚ କରି PK study IQ ଆପଣ ଦେଖିପାରିବେ। ତ ଆପଣ ଏଠି ହେଲ୍ପଫୁଲ୍ ରହିବ। ତ ଏତିକି ଆପଣ କରିକି ଯାଆନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ କହୁଛି, ଦେଖନ୍ତୁ, ଆପଣ ଯେତେବେଳେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିକି ଯାଆନ୍ତି ଆପଣଙ୍କର କେଉଁଠି ପାଇଁ ନା କମ୍ପ୍ୟୁଟର ପାଇଁ, ତାପରେ ଆସନ୍ତି ଆପଣ କ'ଣ ଭାଇବା ପାଇଁ। ତ ଏଠି କ'ଣ କରନ୍ତି, ଆଭରେଜଲି ସେମାନେ ଏଇ ଯେଉଁ ମାର୍କ ୱାଇଜ୍ ସେମାନେ ପିଲା ସିଲେକ୍ସନ୍ କରନ୍ତି, କେତେ ମାର୍କ କିଏ ଆଣନ୍ତି ସିଲେକ୍ସନ୍ କରିଦେଲେ। ତାପରେ ଆସିଲା ଆପଣଙ୍କର କମ୍ପ୍ୟୁଟର ପାଇଁ। ତ ଏଠି ପ୍ରୋବ୍ଲେମ୍ ଆପଣଙ୍କର କ'ଣ ହେବ ଦେଖନ୍ତୁ, ଯେଉଁମାନେ ଭଲ ମାର୍କ ଆଣିଥିବେ ସେମାନେ କମ୍ପ୍ୟୁଟର ବି ହେଇଯାଏ, କାରଣ କମ୍ପ୍ୟୁଟର ବେସିକାଲି ସମସ୍ତଙ୍କର ବି ହେଇଯାଏ, ଭଲ ମାର୍କ ମାନେ ଆଣନ୍ତୁ ନ ଆଣନ୍ତୁ କମ୍ପ୍ୟୁଟର ସମସ୍ତଙ୍କର ହେଇଯାଏ। କିନ୍ତୁ ଭାଇବାକୁ ଯେଉଁ ଆସନ୍ତି ସେଠି ପ୍ରୋବ୍ଲେମ୍ କ'ଣ ହୁଏ, ଯେଉଁ ଆପଣ ଯଦି ମାର୍କ ଟିକେ ରିଟିନ୍ କମ୍ ଏକ୍ଜାମିନେସନ୍ ଆଣନ୍ତି, ତ ଭାଇବାରେ ଆପଣଙ୍କୁ ଫୋକସ୍ କମିଯିବ ସେମାନଙ୍କର। ତ ଯଦି ଆପଣ ଭଲ ମାର୍କ ଆଣିଥିବେ, ଆପଣଙ୍କର ସେମାନଙ୍କର ଫୋକସ୍ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ଜବ୍ ପାଇବାର ଗ୍ୟାରେଣ୍ଟେଡ଼ ରହିବ। ଆପଣଙ୍କର 90 to 100% ଆପଣଙ୍କର ଜବ୍ ମାନେ ପାଇବାର ଆପଣ ଦାବିଦାର ରହିବେ ମୋ ମତରେ। ତ ଆପଣ ଫାଷ୍ଟ କରନ୍ତୁ, ଫୋକସ୍ କରନ୍ତୁ ରିଟିନ୍ ଏକ୍ଜାମିନେସନ୍। ମୁଁ ଏଗେନ୍ ଆପଣଙ୍କୁ ବାରମ୍ବାର କହୁଛି, ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ ଫୋକସ୍ କରୁଛନ୍ତି ସେମାନଙ୍କର କମ୍ପ୍ୟୁଟର ଏବଂ ଭାଇବା କିଛି ନୁହଁ, ଇଜିଲି ଆପଣ କ୍ରାକ୍ କରିଦେବେ। କାରଣ ପ୍ରିଭିୟସଲି ମୁଁ ବି ନିଜେ ମୋର ଏକ୍ସପିରିଏନ୍ସ ଗେନ୍ କରିଛି ରିଟିନ୍ ଏକ୍ଜାମିନେସନ୍ ଭୁଲ ଭାଲ ମାନେ ମାର୍କ କମେ। ମୁଁ ଏଇ ମାନେ ଭାଇବା ପର୍ଯ୍ୟନ୍ତ ଆସେ, ଭାଇବାରେ ଆସିକି ମୋର ଲିଷ୍ଟ କଟିଯାଏ। ପିଲାମାନେ କହନ୍ତି କି ସାର୍, ଆମର ଭାଇବା ପର୍ଯ୍ୟନ୍ତ ଆମେ ଦେଉ, ଭାଇବା ଦେଉ, କିନ୍ତୁ ଆମର ମେରିଟ୍ ଆସେ ନା। ମେରିଟ୍ ଆସିବାର ଡିମେରିଟ୍ ପ୍ରୋବ୍ଲେମ୍ ହେଉଛି ଏଇଠି। ଆପଣଙ୍କର ଡିମେରିଟ୍ଟା ରହିଲା ଏଇଠି ରିଟିନ୍ ଏକ୍ଜାମିନେସନ୍ରେ। ଏଗେନ୍ ମୁଁ ବାରମ୍ବାର ବି କହୁଛି, ଆପଣଙ୍କର ମେରିଟ୍ ନ ଆସିବା କାରଣ ହେଉଛି ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ପରଫର୍ମାନ୍ସ ଭଲ ନଥିବ। ଆପଣଙ୍କୁ ସିଲେକ୍ସନ୍ ହେଇଯାଇଥିବେ, କିନ୍ତୁ ଆପଣଙ୍କର ରିଟିନ୍ ଏକ୍ଜାମ୍ ପରଫର୍ମାନ୍ସ ଭଲ ନଥିବ। ଯେଉଁମାନେ ରିଟିନ୍ ଏକ୍ଜାମ୍ ପରଫର୍ମାନ୍ସ ଭଲ ଥିବ, ସେମାନେ ଗ୍ୟାରେଣ୍ଟେଡ଼ ମୁଁ କହିବି, ଭାଇବାରେ ଖରାପ ହେଲେ ବି ଲେଖିକି ଦେଇଦେବି ଆପଣ, ସେମାନେ ଚାକିରି ପାଇବେ। ସେଇଟା ମୁଁ କହୁଛି ରିଟିନ୍ ଏବଂ କମ୍ପ୍ୟୁଟର କ୍ଲାସେସ୍। ତ ମୁଁ ପିଲାମାନେ କମେଣ୍ଟ କରନ୍ତି କି ସାର୍, କମ୍ପ୍ୟୁଟର କ୍ଲାସେସ୍ ଆଣନ୍ତୁ। କମ୍ପ୍ୟୁଟର କ୍ଲାସେସ୍ ଆପଣ ରିଟିନ୍ ଏକ୍ଜାମ୍ ସରୁ ସରୁ ଆପଣ କମ୍ପ୍ୟୁଟର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତ ଆପଣ କମ୍ପ୍ୟୁଟର କ୍ଲାସେସ୍ କରିବେ। ଫୁଲ୍ ଆପଣଙ୍କର DCA classes ମୁଁ କରେଇବି। ମାନେ ସାର୍ଟିଫିକେଟ୍ ତ ଦେଇପାରିବିନି, କିନ୍ତୁ ଆପଣଙ୍କର ଫୁଲ୍ DCA classes, ଯେଉଁମାନେ କମ୍ପ୍ୟୁଟର ଶିଖିଛନ୍ତି କିନ୍ତୁ କମ୍ପ୍ୟୁଟର ଭଲସେ ଶିଖିପାରିନାହାନ୍ତି, ଆଉ ବେସିକ୍ ଫଣ୍ଡାରୁ ଆରମ୍ଭ କରିକି ଆପଣଙ୍କର ମାନେ ଭିତର ପର୍ଯ୍ୟନ୍ତ ମୁଁ ଶିଖେଇବି। DCA classes totally ଆମ କୋର୍ସ କରେଇବି। ତ ଆପଣ DCA କ୍ଲାସେସ୍ରେ ସବୁ କିଛି ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଯାହା ଯାହା ଆପଣଙ୍କର କୋର୍ଟ କ୍ଲର୍କ ସହିତ OSSC କରେ କମ୍ପ୍ୟୁଟର ଏକ୍ଜାମିନେସନ୍, OSSSC କରେ କମ୍ପ୍ୟୁଟର ଏକ୍ଜାମିନେସନ୍, କେଉଁ କେଉଁ କୋଶ୍ଚିନ୍ ବି କରେ, ତାହାର ମୁଁ ଜିନିଷ ଆପଣଙ୍କୁ ଏଠି ଶିଖେଇଦେବି। ତ ଗଲା, ଇଏ ଗଲା ଆପଣଙ୍କର କମ୍ପ୍ୟୁଟର କ୍ଲାସେସ୍। ଦେଖନ୍ତୁ, ଇଂଲିଶ କଥା କହିଲି, ଏଗେନ୍ ଆପଣ ଗୋଟେ ଚାପ୍ଟର ୱାଇଜ୍ କେମିତି ଇଂଲିଶ ଲେଖିବେ। ଇଂଲିଶ ଆପଣଙ୍କ ଯେତେବେଳେ ଆସିଲା, ଇଂଲିଶ ଆପଣ କେମିତି ଆଟେଣ୍ଡ କରିବେ, ତ ଏଇଟା ମୁଁ ଆପଣଙ୍କୁ କହିଦେଉଛି how to attend English. ଆପଣଙ୍କର କୋଶ୍ଚିନ୍ ଯେଉଁ ଆସିବ, ଫାଷ୍ଟ ଆପଣ କ'ଣ କରିବେ? ମୋ ମତରେ ଆପ୍ଲିକେସନ୍ ରାଇଟିଂ କରନ୍ତୁ। ଲେଟର୍ ବଦଳରେ ଆପଣଙ୍କର ଲେଖନ୍ତୁ ଆପ୍ଲିକେସନ୍। ଆପ୍ଲିକେସନ୍ ବେସିକାଲି ଆପଣଙ୍କର ଆସେ ଗୋଟେ FIR ଲେଖିବାକୁ ଏବଂ ଆପଣଙ୍କର ଗୋଟେ ଆସେ ରାଇଟ୍ ଟୁ ଆପଣଙ୍କର CDMଙ୍କୁ ହେଲ୍ଥ, ଆପଣଙ୍କର ମେଡ଼ିକାଲ ମାନେ ଯେଉଁ ହେଲ୍ଥ ମାନେ ପ୍ରୋଭାଇଡ଼ କରିବା ପାଇଁ ଗ୍ରାମବାସୀମାନଙ୍କୁ ଆପଣଙ୍କର ଆସେ, କଲେକ୍ଟରଙ୍କୁ ଆସେ ଲେଟର୍ ଲେଖିବା ପାଇଁ, ରାସ୍ତା କାମ ପାଇଁ କି ଘର କାମ ପାଇଁ, ଏମିତି ଆସେ ସବୁ। ତ ଫାଷ୍ଟ ଆପଣଙ୍କର ଆରମ୍ଭ କରନ୍ତୁ, ଯେତେବେଳେ ଲେଖିବେ, 1 ନମ୍ବର ଲେଖିବେ ଇଂଲିଶରେ, ଆପଣଙ୍କର ଆପ୍ଲିକେସନ୍ ରାଇଟିଂ କରିବେ। ତାପରେ ଆସିବ 2 ନମ୍ବର। କେମିତି ପିଲାମାନେ କୋଶ୍ଚିନ୍ ସଦାବେଳେ ପିଲାମାନେ ପଚାରନ୍ତି, ସେଥିପାଇଁ ମୁଁ ଏଇଟା କରୁଛି, ଆପଣଙ୍କୁ ହେଲ୍ପଫୁଲ୍ ହେବ ବି, ବହୁତ ହେଲ୍ପଫୁଲ୍ ହେବ। ତାପରେ ଆପଣ କ'ଣ କରିବେ? ଏସେ ଲେଟର୍, ଏସେ ଲେଖିବେ। ଏସେ ସମସ୍ତେ କହୁଛନ୍ତି ଲାଷ୍ଟକୁ ଲେଖିବେ। ଏସେ ଲାଷ୍ଟକୁ ଲେଖିବା ଦରକାର ନାହିଁ। ଏସେ ଆପଣଙ୍କର ସେକେଣ୍ଡ ନମ୍ବରରେ ଲେଖିବେ। ସିକ୍ୱେନ୍ସ ସେମିତି କିଛି ନାହିଁ, ଆପଣ ଯେମିତି ସିକ୍ୱେନ୍ସରେ ବି କୋଶ୍ଚିନ୍ ଆନ୍ସର୍ ଆପଣ ଦେଇପାରିବେ। ଆପଣ କ'ଣ କରିବେ? ଏସେଟାକୁ 2 ନମ୍ବରରେ ଲେଖିବେ। ତାପରେ କ'ଣ କରିବେ? ଆସିବେ 3 ନମ୍ବର ଯେଉଁ ଆପଣ ଲେଖିବେ, ଏଇଟା ଇଂଲିଶ କଥା ହିଁ କହୁଛି। ତ 3 ନମ୍ବର ଆପଣ କ'ଣ କରିବେ? ଇଂଲିଶ ଟୁ ଓଡ଼ିଆ ଥିବ ଯଦି ଟ୍ରାନ୍ସଲେସନ୍, ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ୍ ଆପଣ 3 ନମ୍ବରରେ କରିବେ, 3 ନମ୍ବର ସିକ୍ୱେନ୍ସରେ କରିବେ। ଏବଂ 4 ନମ୍ବର ଆପଣ କରିବେ ଓଡ଼ିଆ ଟୁ ଇଂଲିଶ କରିବେ, ଟୁ ଇଂଲିଶ କରିବେ। ତାପରେ 5 ନମ୍ବର ଆପଣଙ୍କର ଆସିବ precis writing or summary writing, precis writing or summary writing ଆଉ 5 ନମ୍ବର କରିବେ। ଏତିକି ସରିଲା, ଆପଣଙ୍କର 100 ମାର୍କ ସରିଲା। ଏମିତି ୱେରେ ଆପଣ ଏକ୍ଜାମିନେସନ୍ରେ ଆଟେଣ୍ଡ କରନ୍ତୁ କୋଶ୍ଚିନ୍ ଯାକ ଇଂଲିଶର। ଆଉ ମ୍ୟାଥ୍ ରହିଲା, ଦେଖନ୍ତୁ, ମ୍ୟାଥରେ ଦେଖନ୍ତୁ, ଦୁଇ ଟାଇପ୍ର ମ୍ୟାଥ୍ ପଚାରନ୍ତି ସେମାନେ। ମ୍ୟାଥମେଟିକ୍ସ କଥା କହୁଛି। ମ୍ୟାଥମେଟିକ୍ସ ସେମାନେ ଟୁ ଟାଇପ୍ସରେ ପଚାରନ୍ତି। ମ୍ୟାଥମେଟିକ୍ସ ଟୁ ଟାଇପ୍ସ କେମିତି ପଚାରନ୍ତି? ଦେଖନ୍ତୁ, ଆପଣଙ୍କର 12ଟା କୋଶ୍ଚିନ୍ କି 15ଟା କୋଶ୍ଚିନ୍ ଦେଇଥିବେ ଏଭରେଜଲି, ସେଠୁ ଆପଣଙ୍କର 10ଟା କୋଶ୍ଚିନ୍ କରିବେ କିମ୍ବା ଆପଣଙ୍କର 12ଟା କୋଶ୍ଚିନ୍ କରିବାକୁ କହିଥିବେ। ତ ଇଚ୍ ଆପଣଙ୍କର 8 ମାର୍କ ଥିବ କିମ୍ବା 10 ମାର୍କ ଥିବ। ଯଦି ଆପଣ 10ଟାରୁ 12ଟା କୋଶ୍ଚିନ୍ ଆସିଲା, ଆପଣଙ୍କର ଇଚ୍ 8 ମାର୍କ କିମ୍ବା 10 ମାର୍କ ଥିବ। ଏବଂ 2 ମାର୍କିଆ କି 3 ମାର୍କିଆ କୋଶ୍ଚିନ୍ କିଛି ବି ପଚାରନ୍ତି ଆପଣଙ୍କର ଆସେ, ଚାରିଟା କି ପାଞ୍ଚଟା କୋଶ୍ଚିନ୍ ଆସେ, କିଛି ଡିଷ୍ଟ୍ରିକ୍ଟରେ ବି ପ୍ରିଭିୟସ୍ରେ ଆସିଥିଲା। ତ ମିନିମମ୍ ଆପଣ ଯଦି 10ଟାରୁ 12ଟା କୋଶ୍ଚିନ୍ ଆସିଲେ, ଆପଣଙ୍କର 8 ମାର୍କ କି 10 ମାର୍କରେ ଆସିବ। ତ କ'ଣ କରିବେ ଆପଣ? କ'ଣ କରିବେ? ଫୋକସ୍ କରନ୍ତୁ, 10ଟା ଯଦି କୋଶ୍ଚିନ୍ ପଚାରିଥିବ, ମନେକର 12ଟାରୁ 10ଟା କୋଶ୍ଚିନ୍ ପଚାରିଥିବ, ଆଉଟ୍ ଅଫ୍ 12 ଆପଣ 10ଟା କୋଶ୍ଚିନ୍ ପଚାରିଥିବ, ତ ଚେଷ୍ଟା କରନ୍ତୁ 10ଟାରୁ 10ଟା କୋଶ୍ଚିନ୍ ଆପଣ ଭଲସେ କରିବା ପାଇଁ ଷ୍ଟେପ୍ ୱାଇଜ୍। ତ ଯଦି 10 ମାର୍କ ଲେଖେ ଆପଣଙ୍କର କୋଶ୍ଚିନ୍, ଯଦି ମାନେ ଗୋଟେ କୋଶ୍ଚିନ୍ର ଭ୍ୟାଲୁ ଆସିଲା, ମାନେ 10 ମାର୍କ ହେଲେ ଗୋଟେ କୋଶ୍ଚିନ୍ ପଚରାଯାଇଛି, ତ ଆପଣ ମିନିମମ୍ ଷ୍ଟେପ୍ କରିବେ 8 ଟୁ 10 ଷ୍ଟେପ୍ରେ ଆପଣ ମ୍ୟାଥମେଟିକ୍ସ କରିବେ, ମାନେ ତାର ଆନ୍ସର୍ କରିବେ। ଆପଣଙ୍କର ଆନ୍ସର୍ ଭୁଲ ହେଇଯାଉ, କିନ୍ତୁ ଆପଣଙ୍କର ଷ୍ଟେପ୍ ଥିବାର ଅଛି, ଷ୍ଟେପ୍ ୱାଇଜ୍ ଆପଣ କରିବେ। ତ ଷ୍ଟେପ୍ ୱାଇଜ୍ ପାଇଁ ମୁଁ ଆପଣଙ୍କର ଗୁଡ଼ାଏ କ୍ଲାସେସ୍ କରିସାରିଛି, ମ୍ୟାଥ୍ କ୍ଲାସ୍ ଆପଣ ଦେଖିକି ଯାଇପାରିବେ। କିନ୍ତୁ ତାପରେ ଆପଣ ଦେଖନ୍ତୁ, ଯଦି ଏଇଟା ଗଲା ପରେ ଆପଣଙ୍କର ଯଦି 5 ମାର୍କ ଲେଖେ ଆପଣଙ୍କର ଆସିଲା, 5 ମାର୍କ ଯଦି ଆସିଲା, ଆପଣ କ'ଣ କରିବେ? ଏଇଟା ସେକେଣ୍ଡ ହେଉଛି ମ୍ୟାଥର ସେକେଣ୍ଡ ପାର୍ଟ ଏଇଟା ଆପଣଙ୍କର ପଚାରନ୍ତି। ଏଇଟା ହେଉଛି ଫାର୍ଷ୍ଟ ପାର୍ଟଟା, ମାନେ କିଏ ଏମିତି ଟାଇପ୍ର କୋଶ୍ଚିନ୍ ପଚାରନ୍ତି, କିଏ ଏମିତି ଟାଇପ୍ର କୋଶ୍ଚିନ୍ ପଚାରନ୍ତି। ତ ଯଦି 5 ମାର୍କ ଲେଖା ଆପଣ ଆସିଲା, ମିନିମମ୍ ଆପଣଙ୍କର 15ରୁ 20ଟା କୋଶ୍ଚିନ୍ ଆପଣଙ୍କର ରହିବ ସେଇ ଆପଣଙ୍କର ଏକ୍ଜାମିନେସନ୍ରେ। ତ ଆପଣ କ'ଣ କରିବେ? ଆପଣ ଟାଇମ୍ ଟେକେନ୍ ସବୁ ତ 1 ଆୱାର ମିଳୁଛି। ଇଂଲିଶରେ ଆପଣଙ୍କର 2 ଘଣ୍ଟା ମିଳିବ, କିନ୍ତୁ ଏଠି ମ୍ୟାଥମେଟିକ୍ସରେ ଆପଣଙ୍କର 1 ଆୱାର ମିଳିବ। ତ ସେଇ ଭିତରେ ଆପଣଙ୍କୁ ବି ଭଲସେ କରିବାକୁ ପଡ଼ିବ। ତ ଷ୍ଟାର୍ଟିଂରେ ଆପଣଙ୍କର 3ଟାରୁ 4ଟା କୋଶ୍ଚିନ୍ ଆପଣ ଭଲସେ କରିଦିଅନ୍ତୁ। ତାପରେ ଆପଣଙ୍କର ଟିକେ ସ୍ପିଡ଼ ବଢ଼େଇବେ, ସ୍ପିଡ଼ରେ ଆପଣ କରିବେ, ନହେଲେ ଆପଣଙ୍କୁ ସମୟ ହେବ ନାହିଁ। ତ ଆପଣ କ'ଣ କରିବେ? 5 ମାର୍କ ଯଦି ଆସିଲା, 5ରୁ ଆପଣଙ୍କର 6 ଲାଇନ୍ ଲେଖିବେ, ଆପଣଙ୍କର ଷ୍ଟେପ୍ ୱାଇଜ୍ କରିବେ। 5 ଟୁ 6 ଷ୍ଟେପ୍ରେ ଆପଣ ଆନ୍ସର୍ ମ୍ୟାଥର କରିବେ ଏଠି। ତ ଇଏ ଗଲା ଆପଣଙ୍କର ମ୍ୟାଥମେଟିକ୍ସ କଥା। ତାପରେ ଆପଣଙ୍କର ଆସିବ ଜିକେ।
ଜିକେ ଦେଖନ୍ତୁ, ମୁଁ କହିବା ମତଲବ ଆପଣ ଯଦି ପଚାରିଲା, ମନେକର ଜିକେ କଥା କହୁନି, ମ୍ୟାଥମେଟିକ୍ସ କଥା କହୁଛି, ମନେକର 10ଟାରୁ 12ଟାରୁ 10ଟା କୋଶ୍ଚିନ୍ କଥା ପଚାରିଛି ଏଠି। କିନ୍ତୁ ଆପଣ ଯଦି 12ଟାରୁ 12ଟା କୋଶ୍ଚିନ୍ ଆସୁଛି, ଆପଣ ଯଦି ଟାଇମ୍ ଆପଣଙ୍କ ପାଖରେ ସଫିସିଏଣ୍ଟ ଅଛି, ଆପଣ 12ଟାରୁ 12ଟା କୋଶ୍ଚିନ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ କୌଣସି ବି କାଟି ପାରିବେନି ସେମାନେ କୌଣସି ମାର୍କରେ। ତ ଆପଣ 12ଟାରୁ 12ଟା କୋଶ୍ଚିନ୍ ଆସିବି, ଆପଣ 12ଟା 12ଟା କୋଶ୍ଚିନ୍ କରନ୍ତୁ। ମନେକର 15ଟାରୁ ଆଉଟ୍ ଅଫ୍ 12ଟା କରିବାକୁ ହେଇଥିବ, 15ଟାରୁ ଯଦି 15ଟା କୋଶ୍ଚିନ୍ ଆପଣ ଯଦି ଆପଣଙ୍କ ପାଖରେ ସମୟ ସଫିସିଏଣ୍ଟ ଅଛି, ଆପଣ 15ଟାରୁ 15ଟା କୋଶ୍ଚିନ୍ ଆଟେଣ୍ଡ କରନ୍ତୁ। କିନ୍ତୁ ଫାଷ୍ଟ ଫୋକସ୍ କରନ୍ତୁ ଆପଣଙ୍କର ଯେଉଁ ଷ୍ଟାର୍ଟିଂରୁ 12ଟା କୋଶ୍ଚିନ୍କୁ ଭଲସେ କରିବେ। ଆଉ ଆପଣ 15ଟା 15ଟା କୋଶ୍ଚିନ୍ ଆସୁଛି ଯଦି ଆଟେଣ୍ଡ କରିବା ଲୋକ ଆପଣଙ୍କର ଜଲ୍ଦି ଜଲ୍ଦି କରି ଆପଣଙ୍କର ରାଇଟିଂ, ହ୍ୟାଣ୍ଡ ରାଇଟିଂ ଖରାପ କରିବେନି। ଆଉ ଯଦି ଆପଣଙ୍କର କାଟାକାଟି କରୁଛନ୍ତି, ଏମିତି ଦେଖନ୍ତୁ, କାଟାକାଟି କରୁଛନ୍ତି, ଏମିତି କାଟାକାଟି ଦରକାର ନାହିଁ। ଆପଣ ଜଷ୍ଟ ଗୋଟେ ଯଦି ଭୁଲ ହେଇଗଲା, ଆପଣଙ୍କର ୱାନ୍ ଲାଇନ୍ରେ ଆପଣ ଏମିତି କାଟିଦେବେ, ଜଷ୍ଟ ଏନଫ୍ ଏତିକି। ଆପଣ ଏମିତି ଯେତିକି ଏକ୍ଜାମିନେସନ୍ ଏମିତି କାଟିବେ ନାହିଁ, ଆପଣ ୱାନ୍ ଲାଇନ୍ରେ ଏମିତି କାଟିଦେବେ ଯଦି ଆପଣଙ୍କର କିଛି ଭୁଲ ହେଇଯାଏ। ଇଂଲିଶ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେକୌଣସି ଆପଣଙ୍କ ଆନ୍ସର୍ ଭୁଲ ହେଇଯାଏ, ଏମିତି ୱାନ୍ ଲାଇନ୍ରେ ଆପଣ ହିଁ କାଟିବେ, ବେଶୀ ମାନେ ଗାଜି ଗାଜି କରି କାଟିବେ ନାହିଁ। ତ ଆପଣଙ୍କର ଗଲା ଇଏ। ତ ଯଦି ଆଉଟ୍ ଅଫ୍ ଆପଣଙ୍କର 12ଟା କୋଶ୍ଚିନ୍ ଆସୁଛି, 12ଟା କୋଶ୍ଚିନ୍ ଭଲସେ କରିବେ। ତାପରେ ଆପଣଙ୍କ ତିନିଟା କୋଶ୍ଚିନ୍ ଯେଉଁ ଲାଷ୍ଟ ରହିଲା, ସେଇଟା ଆପଣଙ୍କର ଯେତିକି ଆସୁଛି ସେତିକି କରିପାରିବେ ଆପଣଙ୍କ ଟାଇମ୍ ସଫିସିଏଣ୍ଟ ନେଇକି। ଆଉ ଜିକେ କୋଶ୍ଚିନ୍ ରହିଲା, ଜିକେ ଉପରେ ଯେଉଁ ପିଲାମାନଙ୍କର ଗୋଟେ ଡାଉଟ୍ ଥାଏ, ସାର୍ ଆମର ୱାନ୍ ଲାଇନ୍ରେ ଜିକେ ଆସେ ନା ଇଏ ଜିକେ ଆସେ? ଦେଖନ୍ତୁ, କୌଣସି ବି ଡିଷ୍ଟ୍ରିକ୍ଟରେ ମାନେ ଯେ କିଛି ଡିଷ୍ଟ୍ରିକ୍ଟରେ ମୁଁ ଦେଖିଛି, ସେମାନେ ଜିକେ ପଚାରନ୍ତି, ଜିକେର କିଛି ଅପସନ୍ ବି ଦିଅନ୍ତି। ମାନେ ଗୋଟେ ୱାନ୍ ଲାଇନ୍ର କୋଶ୍ଚିନ୍ ରହିଲା, ତାର ଚାରିଟା ଅପସନ୍ ଦେଇଥିବେ। କିନ୍ତୁ ଆଉ କିଛି ଡିଷ୍ଟ୍ରିକ୍ଟରେ ଏମିତି ଅଛି, ସେମାନଙ୍କର ଅପସନ୍ ନଥାଏ, ଯେ କୌଣସି ବି କୋଶ୍ଚିନ୍ର ଅପସନ୍ ନଥାଏ। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଆନ୍ସର୍ଟା ଆପଣ ନିଜେ ଭଲସେ ପଢ଼ିକି ଯାଇ ଯିବାକୁ ପଡ଼ିଥିବ। ଇମ୍ପୋର୍ଟାଣ୍ଟ ଟପିକ୍ ତ ମୁଁ କହିଦେଇଛି, ଜିକେ କ'ଣ କ'ଣ ପଢ଼ିବେ, ଆବ୍ରିଭେସନ୍ ଇଏ ସେ ସବୁ ତ ମୁଁ କହିଦେଇଛି। ତ ଆପଣ ସେଇ ଅନୁସାରେ ଦେଖିଯିବେ। କିନ୍ତୁ ସେଠି ଆପଣଙ୍କର ଅପସନ୍ ନଥାଏ। ସେଠି ଅପସନ୍ ନଥିଲେ ଆପଣ ପ୍ରୋବ୍ଲେମ୍ କ'ଣ ହେବ, ଆପଣ ଜାଣିପାରିବେନି ଆନ୍ସର୍ କ'ଣ ଲେଖିବେ। ଆପଣ ପଢ଼ିକି ସେଥିପାଇଁ ଭଲସେ ପ୍ରିପାରେସନ୍ ହେଇକି ଯିବାକୁ ପଡ଼ିବ। ତ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଯେତେବେଳେ ଜିକେ ପ୍ରାକ୍ଟିସ୍ କରୁଛନ୍ତି, ଭଲସେ ପ୍ରାକ୍ଟିସ୍ କରନ୍ତୁ, ତାକୁ ଖାତାରେ ଲେଖନ୍ତୁ, ନୋଟ୍ରେ ଲେଖନ୍ତୁ, ସେଇ ହେଲେ ଆପଣ ପ୍ରାକ୍ଟିସ୍ ହେଇଯିବ, ଆପଣଙ୍କର ଲେଖିବା ପ୍ରୋସେସ୍ ହୋଇଯିବ। ଇଂଲିଶ ବି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଫାଷ୍ଟ କ'ଣ କରନ୍ତୁ, ସେଟାକୁ ଭଲସେ ପଢ଼ନ୍ତୁ, 2 to 2 3 times ଯେକୌଣସି ବି ଏସେ ଲେଟର୍ ପଢ଼ନ୍ତୁ, ତାପରେ ତାକୁ ଲେଖିବା ପ୍ରାକ୍ଟିସ୍ କରନ୍ତୁ। ଲେଖିବା ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ କୋର୍ଟ ଏକ୍ଜାମିନେସନ୍ ହଲ୍ରେ ଯେତେବେଳେ ବସିବେ ଏକ୍ଜାମିନେସନ୍ ଦେବାକୁ, ତ ସେମାନଙ୍କୁ ଲେଖିବା ପାଇଁ ଯେଉଁ ଡରଟା ଥିବ, ଲେଖିବା ଡରଟା କଟିଯିବ। ଯେଉଁମାନେ ଅଧିକ ଲେଖନ୍ତି, ସେମାନେ ଲେଖିବା ଡରଟା କଟିଯାଏ, ଲେଖିବା ଡରଟା ନଥାଏ ସେମାନେ ଏକ୍ଜାମିନେସନ୍ରେ। ଏଇ ଟପିକ୍ ଆପଣଙ୍କୁ, ଏଇ ଯେଉଁ ହେଲ୍ପଫୁଲ୍ ଜିନିଷ ଆପଣଙ୍କୁ କେହି ବି ଟିଚର୍ କହିବେନି। ଟିଚର୍ ମାନେ ସବୁ ଆପଣଙ୍କର ଓନ୍ଲି ମାନେ ଡିସ୍କସନ୍ କରନ୍ତି, ମାନେ କ୍ଲାସେସ୍ ଏବଂ ଆପଣଙ୍କର ଫୋକସ୍ କରନ୍ତି ଚାପ୍ଟର। କିନ୍ତୁ ଏଇସବୁ ଆପଣ ଏକ୍ଜାମିନେସନ୍ କେମିତି ଦେବେ, କେମିତି କ'ଣ କରିବେ, କେହି ବି ଟିଚର୍ ଆଜି ପର୍ଯ୍ୟନ୍ତ କହିବେ ନାହିଁ ଆପଣଙ୍କୁ, କୌଣସି ବି ଟିଚର୍ ବି ଆପଣଙ୍କୁ କହିବେନି। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ। ତ ଆପଣଙ୍କ ଗଲା, ତ ଇଏ ଆପଣଙ୍କର ଚାରିଟା ଅପସନ୍ ଥିଲା, ଆପଣଙ୍କୁ ସୁବିଧା ହେବ, ଆପଣଙ୍କର ଅପସନ୍ରେ ଆନ୍ସର୍ ଦେଇଦେବେ। ଆପଣ ଯଦି ଅପସନ୍ ନଥିବ, ଆପଣଙ୍କର ସେ ଅନୁସାରେ ଟିକେ ଲେଭେଲ୍ ପ୍ରିପାରେସନ୍ ହେଇକି ଯାଇଥିବେ ଅଧିକ। ତ ଦେଖନ୍ତୁ, ଆପଣ ଯଦି ଆନ୍ସର୍ ଲେଖିବେ, ମନେ ପଚାରିଲା who is the first Prime Minister of India? ତ ଆପଣ କ'ଣ କରିବେ? ଯଦି ଆନ୍ସର୍ ଆସୁଛି, ଯଦି ଆପଣଙ୍କ ଟାଇମ୍ ଆପଣଙ୍କ ପାଖରେ ମାନେ କମ୍ ଅଛି, ତ ଆପଣଙ୍କର ଏ ନେମ୍ଟା ଲେଖିଦେବେ ଜଷ୍ଟ। ଯଦି ଆପଣଙ୍କର ସମୟ ଅଛି, ଆପଣଙ୍କର ଏକର ଏରେ ପଚାରିଲା, ତ ମନେକର ଆପଣଙ୍କର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ ମନେକର ଜବାହରଲାଲ ନେହେରୁ, ତ Jawaharlal Nehru is the first Prime Minister of India. ତ ଏଠି ମିଷ୍ଟର ବି ଲେଖିପାରିବେ, ମିଷ୍ଟର ନହେଲେ ଶ୍ରୀ ଲେଖିପାରିବେ। ଆମର ରେପୁଟେଡ଼ ଯେତେବେଳେ ଗୋଟେ ଜଣଙ୍କ ରେପୁଟେଡ଼ ବ୍ୟକ୍ତିଙ୍କ ଉପରେ ଯଦି କୋଶ୍ଚିନ୍ ଆସେ, ତ ଆମେ ଟିକେ ତାଙ୍କୁ ରେପୁଟେସନ୍ ଆମେ ଦେବା। ତ Shri Jawaharlal Nehru is the first Prime Minister of India, ଏମିତି ଆପଣ ୱାନ୍ ଲାଇନ୍ରେ ଲେଖିପାରିବେ। ତ ଏଇଟା ଲେଖିଲେ ମୋ ମତରେ ସୁନ୍ଦର ଦେଖାଯାଏ। ଏବଂ ଯଦି ଆପଣ ଆନ୍ସର୍ଟା ଲେଖୁଛନ୍ତି, ମନେକର ଜବାହରଲାଲ ନେହେରୁ ଲେଖନ୍ତୁ, ତ ଏଠି କ'ଣ କରିବେ? ଗୋଟେ ଆପଣଙ୍କର ଲାଇନ୍ ଦେଇଦେବେ ତଳେ, is the first Prime Minister of India. ତ ଏଇଠି ଆପଣ ଲାଇନ୍ ଦେବା ଦରକାର ନାହିଁ। ଏଠି ଆପଣ ଆନ୍ସର୍ଟା ମେନସନ୍ କରୁଛନ୍ତି, ଗୋଟେ ଲାଇନ୍ଟା ଏଠି ଦେଇଦେବେ। ଯଦି ଆପଣଙ୍କର ୱାନ୍ ଲାଇନ୍ରେ ଆନ୍ସର୍ ଲେଖୁଛନ୍ତି, ଏମିତି ଗୋଟେ ଆପଣଙ୍କର ତଳେ ଗୋଟେ ଅଣ୍ଡରଲାଇନ୍ ଦେଇଦେବେ ସେ ଆନ୍ସର୍ରେ, ତ ଏକ୍ଜାମିନରକୁ ହେଲ୍ପଫୁଲ୍ ହେବ, ଦେଖିବାକୁ ସୁନ୍ଦର ଲାଗିବ। ଏବଂ ସେ ଯଦି ଆପଣଙ୍କ ମାର୍କ ତ ବଢ଼େଇ ପାରିବେନି, କାଟି ପାରିବେନି, କିନ୍ତୁ ଆପଣଙ୍କୁ ସେମାନଙ୍କୁ ଦେଖିବାକୁ ସୁବିଧା ହେବ, ଇମ୍ପ୍ରେସନ୍ଟା ଭଲ ଆସିବ। ତ ଆପଣଙ୍କର ଏଇଟା ରହିଲା ଜିକେ, ଏମିତି ଲେଖିବେ। ୱାନ୍ ଲାଇନ୍ର କୋଶ୍ଚିନ୍ ଆସିଲେ ଆପଣ ୱାନ୍ ଲାଇନ୍ରେ ଏମିତି ଲେଖିବେ। ଆଉ କିଛି ଡିଷ୍ଟ୍ରିକ୍ଟ କୋର୍ଟ ତ ୱାନ୍ ଲାଇନ୍ରେ ଆସିବ। ଆପଣଙ୍କର 2 ମାର୍କର ଯଦି ଆସିବ, 2 ମାର୍କର ଯଦି କୋଶ୍ଚିନ୍ ଆସିବ, ଆପଣଙ୍କର ଦୁଇଟା କୋଶ୍ଚିନ୍ ସେମାନେ ପଚାରିଥିବେ। ଗୋଟେ କୋଶ୍ଚିନ୍, ଗୋଟେ ମାନେ କୋଶ୍ଚିନ୍ରେ ଦୁଇଟା କୋଶ୍ଚିନ୍ ସେମାନେ ପଚାରିଥିବେ, ଏ ବି କରିକି ପଚାରିଥିବେ କିମ୍ବା ଆପଣଙ୍କର ଡ୍ୟାସ୍ ଏମିତି ଛାଡ଼ି ଦେଇଥିବେ। ତ ଇଏ ରହିଲା ଇମ୍ପୋର୍ଟାଣ୍ଟ ଆପଣଙ୍କର ଟିପ୍ସ, ଯେଉଁଟାକି ଆପଣ ଫଲୋ କରିବେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପ୍ରିପାରେସନ୍ ସହିତ ଆପଣ ଯେଉଁ କୋର୍ଟରେ ଏକ୍ଜାମିନେସନ୍ ଦେବେ। ଏବଂ ଆପଣଙ୍କୁ ଫାଷ୍ଟ ସେମାନେ କ'ଣ କରିବେ? ଗୋଟେ ଖାତା ଟାଇପ୍ରେ ଦେବେ। ଖାତାରେ ନିଜ ରୋଲ୍ ନମ୍ବର, ନେମ୍ ଭଲସେ ଦେଖିକି ଫିଲ୍ଅପ୍ କରିବେ। ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ଚାରିଟା ଆପଣଙ୍କ ଖାତାର ଫୋଲ୍ଡିଂ ଥାଏ, ଆପଣ ଯେମିତି ଦଶମ କ୍ଲାସ୍ରେ କିମ୍ବା ସପ୍ତମ କ୍ଲାସ୍ରେ ଆପଣ ଯେଉଁ ପିଲାବେଳେ ଯେତେବେଳେ ଏକ୍ଜାମିନେସନ୍ ଦେଉଥିଲେ, ଏ ଚାରିଟା ଆପଣଙ୍କର ମାର୍ଜିନ୍ ଫାଷ୍ଟ କ'ଣ କରିବେ? ଏମିତି ଆପଣ କ'ଣ କରିବେ? ଭାଙ୍ଗ ପକାଇଦେବେ ଖାତାକୁ। ଭାଙ୍ଗ ପକାଇଲା ପରେ ଆପଣ କ'ଣ କରିବେ? ତାପରେ ଯେତିକି ଏଇ ମାର୍ଜିନ୍ ଭିତରେ ହିଁ ଆପଣ ଲେଖିବାକୁ ଚେଷ୍ଟା କରିବେ। ଏଇ ଯେଉଁ ଭାଙ୍ଗ ପକାଇଲା ପରେ ଏଇ ମାର୍ଜିନ୍ ଭିତରେ ଆପଣ ହିଁ ଲେଖିବାକୁ ଚେଷ୍ଟା କରିବେ। ଏଇ ଇନଷ୍ଟ୍ରକ୍ସନ୍ ବି, ମାର୍ଜିନ୍ ଇନଷ୍ଟ୍ରକ୍ସନ୍ ବି ସେଠି ଲେଖାଯାଇଥିବ। ଯେଠି ନ ଲେଖାଯାଇଥିବ, ଆପଣ ମାର୍ଜିନ୍ ପକାଇଦେବେ। ଚାରିଆଡ଼ୁ ମାର୍ଜିନ୍ ଚାରିଟା ପକାଇବେ, ତାପରେ ଆନ୍ସର୍ ଲେଖିବା ଆରମ୍ଭ କରିବେ। ତ ଏମିତି ଯେଉଁ ମୁଁ ପ୍ରୋସେସ୍ କହିଲି, ଏଇ ପ୍ରୋସେସ୍, ଏଇ ଟିପ୍ସ ସବୁ ଫଲୋ କରିବେ ଏକ୍ଜାମିନେସନ୍କୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବଂ ଯଦି ଆଉ କିଛି ଡାଉଟ୍ ଥାଏ, ଆପଣ ତଳେ କମେଣ୍ଟ କରିପାରିବେ, ମୁଁ ତାର ଆନ୍ସର୍ ଦେବା ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।